ହଉଛି ରେ? ଏ କୋକେଇ, କୁଶପୁତ୍ତଳିକା, ମଶାଣି ଆଟିକା, ଏ କୋକେଇ ତୁ କାହା ପାଇଁ ବାନ୍ଧୁଛୁ ରେ?
ମୋ ବାପାଙ୍କ ପାଇଁ।
କିନ୍ତୁ ତୋ ବାପା ଗଲେ ଯେ ଗଲେ, 15 ବର୍ଷ ହେଲା ଆଉ ଫେରିଲେନି, ଫେରିଲେନି ସେ।
ସେଥିପାଇଁ ତ ମୋ ବାପାଙ୍କର କୁଶ ପୁତଳିକୁ ନେଇ ମୁଁ ମଶାଣିକି ଯିବି। ଜୁଇରେ ଲଦି ମୁଁ ମୁଖାଗ୍ନି ଦେବି। ଦଶ କର୍ମ ସାରି ମୁଁ ଶୁଦ୍ଧି ହେବି। ଆଉ ଏ ଜନ୍ମଠୁ ମୋ ବାପାଙ୍କ ସହ ଥିବା ସବୁ ସ୍ନେହ ମୁଁ ତୁଟେଇ ଦେବି।
ହେ ବାପା, ତୁ ଏମିତି କଣ କହୁଛୁ ରେ? ଏମିତି କଣ କହୁଛୁ ତୁ? ଆରେ ମୋ ମନ କହୁଛି ତୋ ବାପା ବଞ୍ଚିଛନ୍ତି, କୋଉଠି ନା କୋଉଠି ଅଛନ୍ତି। ଜିଅନ୍ତା ଲୋକଟାକୁ ତୁ ଶୁଦ୍ଧି
ତୁ କହ, ଛୋଟ ବଜାର ଯୁଆଡ଼େ ଗଲେ ବି ସେ ଗୋଟାଏ କଥା କହୁଛନ୍ତି, ହିନ୍ଦୁ ଶାସ୍ତ୍ର ମତରେ 12 ବର୍ଷରେ ଶୁଦ୍ଧି ହେବା କଥା। ହେଲେ 15 ବର୍ଷ ହେଲାଣି, ଆମେ ଶୁଦ୍ଧି କାହିଁକି ହେଇନାହାନ୍ତି ବୋଉ? ତୁ କହ।
ନା, ଯୋଉ ଶପଥ ନେଇ ମୁଁ 15 ବର୍ଷ ହେଲା ବିତେଇଛି, ସେ ଶପଥ ମୁଁ କେବେ ଭାଙ୍ଗି ଦେଇ ପାରିବିନି। ତୁ ତୋ ବାପାଙ୍କୁ ଶୁଦ୍ଧି ହେଇପାରୁ, ହେଲେ ମୁଁ ଶୁଦ୍ଧି ହେଇପାରିବିନି। ତୋ ବାପାଙ୍କ ଶବକୁ ଆଖିରେ ନ ଦେଖିବା ଯାଏ ମୋ ହାତରୁ ଶଙ୍ଖା ଖୋଲିବିନି କି ମଥାରୁ ସିନ୍ଦୁର ପୋଛିବିନି। ବିଧବା ହେବିନି ରେ ମୁଁ, ବିଧବା ହେବିନି।
ଚନ୍ଦନ, ଚନ୍ଦନ, ଆରେ ଶୀଘ୍ର ପରା କୋକେଇ ମଶାଣି ନେଲେ ଶୀଘ୍ର କାମ ତୁଟେଇବା। ଚାଲ ଚାଲ, ଶୀଘ୍ର ଚାଲ। ମାଉସୀ, ଯାହାହେଲେ ସାହି ପଡ଼ିଶା ନହେଲେ ବି କହିବା କଥାଟା ବାଧ୍ୟ ହଉଛି। ତମେ ଶଙ୍ଖା ଶୀଘ୍ର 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 ଉତାରି ଦିଅ, ଆମେ ଶୀଘ୍ର ମଶାଣି ନେଇ କାମ ତୁଟେଇବା।
ଖବରଦାର! କେହି ମତେ କିଛି କୁହନି। ତମମାନଙ୍କର ଯାହା ଇଚ୍ଛା ହଉଛି ତମେ ସେଇଆ କର, ହେଲେ ମୁଁ ବିଧବା ହବା କଥା କେହି ମତେ କୁହନି, କିଛି କୁହନି ମତେ ବିଧବା।
ତତେ ସେ କଥା କହିବାକୁ ପରିସ୍ଥିତି ଆଜି ମତେ ବାଧ୍ୟ କରୁଛି ଲୋ ବୋଉ। ତା ନହେଲେ ମୋ ବାପାର ଆତ୍ମାଟା ଅଧା ସ୍ୱର୍ଗରେ ଥାଇ ଅଶାନ୍ତିରେ ଘୁରି ବୁଲିବ। ପିଣ୍ଡ ପାଣି ଟିକେ ନ ପାଇଲେ ସେ ତ ଅଭିଶାପ ଦବ ବୋଉ। ଏ ବୋଉ, ତତେ ନେହୁରା ହଉଛି ଲୋ, ତୁ ବିଧବା ହେବାକୁ ମନା କରନା।
ମୁଁ ବିଧବା ହେବିନି, ବିଧବା ହେବିନି।
ତା ନହେଲେ ମୁଁ ତତେ ଜୋର କରି ବିଧବା କରିଦେବି।
କଣ କହିଲୁ ତୁ? ତୁ ମତେ ଜୋର କରି ବିଧବା କରିଦେବୁ? ବିଧବା କରିଦେବୁ ମତେ? 10 ମାସ 10 ଦିନ ପେଟରେ ଧରିଥିବା ଗୋଟେ ମାର ଋଣକୁ ତୁ ଏମିତି ସୁଝେଇ ଦବୁ, ଏମିତି ସୁଝେଇ ଦବୁ ତୁ? ଡେରି କରୁଛୁ କାହିଁକି? ଆରେ ପୁଅ ହେଇ ନିଜ ହାତରେ ତୁ ମତେ ବିଧବା କରିଦେ। ଆ ଆ ବେ।
ହଁ, ବାପାଙ୍କ କଥାରେ ମାତୃ ହତ୍ୟା କରିଥିବା ପରଶୁରାମଙ୍କ ପରି ମୁଁ ମୋ ବାପାଙ୍କର ଆତ୍ମାର ଶାନ୍ତି ପାଇଁ ମୋ ବୋଉକୁ ମୁଁ ବିଧବା କରିଦେବି। ହଁ, ବିଧବା।
ସେ କଥା।
ପ୍ରେତ, ମୁଁ ଜଗନ୍ନାଥ ମିଶ୍ର ନୁହେଁ, ଆଜିଠାରୁ ମୁଁ ହେଉଛି ତା ପ୍ରେତ। ମୁଁ ବଞ୍ଚି ଥାଉ ଥାଉ ମୋ ପୁଅ ଚନ୍ଦନ ମତେ ଶୁଦ୍ଧି ହେଇ ମୋ ଉଦ୍ଦେଶ୍ୟରେ ଭୋଜ୍ୟ ବାଢ଼ି ଦେଇ ଚାଲିଗଲା। ଦୁନିଆରେ ଏମିତି ଆଉ କାହାର ଭାଗ୍ୟ ଅଛି, ନିଜ ଶୁଦ୍ଧି କ୍ରିୟା ନିଜେ ଦେଖିବ, ନିଜ ଭୋଜ୍ୟ ଭାତ ନିଜ ହାତରେ ଖାଇବ? ଆରେ କିଏ କେଉଁଠି ଅଛ, ଦେଖିବା ଆସ, ଦେଖିବା ଆସରେ ଦୁନିଆ ବାଲା, ଦେଖିବ ଆସ। ଏ ଜଗନ୍ନାଥ ମିଶ୍ର ବଞ୍ଚି ଥାଉ ଥାଉ କେମିତି ପ୍ରେତ ହେଇ ତା ନିଜ ଭୋଜ୍ୟ ଭାତ ଖାଉଛି ଦେଖ।
କିଏ କିଏ ତମେ? ମୋ ସ୍ୱାମୀଙ୍କ ଆତ୍ମା ଶାନ୍ତି ପାଇଁ ବଢା ଯାଇଥିବା ଭୋଜ୍ୟକୁ ତମେ କାହିଁକି ଖାଉଛ? କିଏ ତମେ?
ଏ ତୁଳସୀ, ତମେ ମତେ ଚିହ୍ନି ପାରୁନ? ମୁଁ ତୁମ ସ୍ୱାମୀ ଜଗନ୍ନାଥ ମିଶ୍ର।
ଚିହ୍ନି ପାରିବିନି କେମିତି? କେମିତି ଚିହ୍ନି ପାରିବିନି? ତମେ ଫେରି ଆସିଛ, 15 ବର୍ଷ ପରେ ମୋ ପାଖକୁ ଫେରି ଆସିଛ, ତମେ ବଞ୍ଚିଛ। ମୁଁ ସ୍ୱପ୍ନ ଦେଖୁନି ତ? ତମରି ମୋ ଶଙ୍ଖା ସିନ୍ଦୁର।
ଥାଉ ତୁଳସୀ, ଥାଉ, ତମେ ତମ ଶଙ୍ଖା ସିନ୍ଦୁର ପାଇଁ ଜମା ବ୍ୟସ୍ତ ହୁଅନି। ସତରେ ତୁଳସୀ, ଆଜକୁ 30 ବର୍ଷ ତଳେ, 30 ବର୍ଷ ତଳେ ଯେଉଁଦିନ ମୁଁ ତୁମକୁ ପ୍ରଥମେ ଦେଖିଲି, ନାଲି ଶାଢ଼ୀ, ନାଲି ପାଟ ଓଢ଼ଣୀ ଭିତରେ ତମେ ଯେତିକି ସୁନ୍ଦରୀ ଦିଶୁନଥିଲ, ଆଜି ଏ ଧଳା ଶାଢ଼ୀ ଭିତରେ ତମେ ତାଠାରୁ ଆହୁରି ଅଧିକ ସୁନ୍ଦରୀ ଦିଶୁଛ। ଏ ଧଳା ଶାଢ଼ୀ ତୁମକୁ ଭାରି ବଢିଆ ମାନୁଛି।
ସେମିତି କହି ତମେ ମତେ ମାରିଦିଅନି, ମାରିଦିଅନି ତମେ ମତେ।
ଭୁଲ କହିଲ, ଭୁଲ କହିଲ ତମେ। ମୁଁ ତୁମକୁ ମାରୁନି, ବରଂ ତମେ ମତେ ମାରି ଦେଇଛ।
କାହିଁକି ସେମିତି କହୁଛ ତମେ?
ଅପେକ୍ଷା ନ କରି ତମେ ମତେ ଶୁଦ୍ଧି ହେଇଗଲ।
କଣ କରିଥାନ୍ତି ତମେ କୁହ? କି ଉପାୟ ଥିଲା ମୋ ପାଖରେ? କଣ କରିଥାନ୍ତି ମୁଁ? ପୁଅଟାକୁ ଯେତେ କହିଲି, ଯେତେ ବୁଝେଇଲି, ତୋ ବାପା ବଞ୍ଚିଛନ୍ତି ରେ, କୋଉଠି ନା କୋଉଠି ଅଛନ୍ତି, ମାନିଲାନି ମୋ କଥା, ଶୁଣିଲାନି ସେ। ତମେ ଜାଣିଛ, ଆମ ପୁଅ ଚନ୍ଦନ ଜୋର କରି ମତେ ବିଧବା କରିଦେଲା।
ଭଲ କଲ, ଭଲ କଲ ତୁଳସୀ, ବହୁତ ବଢିଆ କଲ। ଆରେ, ତମର ସେଇ ପୁଅ କଥାରେ ତ ତମେ ଆମ ସାତ ଜନ୍ମର ସମ୍ପର୍କକୁ କାଟିଦେଲ। ଏବେ ମୁଁ ଆଉ ତମ ପାଖରେ ରହିବି କାହିଁକି? ମୁଁ ମୋ ବାଟରେ ଚାଲିବି।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ଏ ତୁଳସୀ, ତମର ସେଇ ପୁଅକୁ କହିବ, ପ୍ରତିବର୍ଷ ଏଇ ଦିନରେ ମୋ ପିଣ୍ଡ ପକେଇବ। ଆଉ ତମେ ନିଜ ହାତରେ ଭାତ, ଡାଲି, ତରକାରୀ, କ୍ଷୀରି, ଖଟା କରିଦେଇ ଦେଇ ପିଣ୍ଡିରେ ଦେଇ ସାରିଲା ପରେ ସବୁଥିରୁ ଟିକିଏ ଟିକିଏ କଦଳୀ ପତ୍ରରେ ନେଇ ଆମ ବାଡ଼ିପଟ ତେନ୍ତୁଳି ଗଛ ମୂଳେ ଥୋଇଦବ। ପ୍ରେତ ହୋଇ ମୁଁ କାହାର କ୍ଷତି କରିବାକୁ ନୁହଁ, ମୋ ତୁଳସୀର ହାତ ରନ୍ଧା ଖାଇବାକୁ ମୁଁ ସେଦିନ ନିଶ୍ଚୟ ଆସିବି, ନିଶ୍ଚୟ ଆସିବି ମୁଁ।
ମତେ ଆଗ କହିଲ, ଏତେ ଦିନ ହେଲା ତମେ ଥିଲ କୋଉଠି? କଣ ହେଇଥିଲା ତମର?
ତୁଳସୀ, କହିଦେଲେ କଥା ନାଇଁ, ସେସବୁ ପରେ। ତୁଳସୀ, ଆଗେ ମତେ କହିଲ, ମୋ ଝିଅ ପୂଜା କେଡ଼େଟିଏ ହେଲାଣି? କେମିତି ଅଛି ସେ? ଆରେ, ଚନ୍ଦନକୁ ତ ଦେଖିଲି, ହେଲେ ପୂଜାଟାକୁ ଦେଖିବାକୁ ମନଟା ଭାରି ଟହଳ ବିକଳ ହେଉଛି। ତମେ ତାକୁ ଟିକେ ଡାକିଦବନି? ବିଶ୍ୱାସ କର, ପ୍ରେତ ହେଇ ମୁଁ କାହାର କ୍ଷତି କରିବାକୁ ନୁହଁ। ତୁଳସୀ, ତାମାନେ ମୋ ପୂଜା କାହିଁ? ଆରେ, ତାକୁ ଟିକେ ଡାକି ଦିଅ। ତାକୁ ଦେଖିବାକୁ ମୋ ମନଟା ଭାରି ଇଚ୍ଛା ହେଉଛି।
ଶୁଣିବ ପୂଜା କଥା? ଶୁଣିବ ତମେ? ତାହେଲେ ଶୁଣ।
ଏ ତୁଳସୀ, ତମ କଥା ଶୁଣି ମୋ ରକ୍ତରେ ନିଆଁ ଲାଗିଗଲାଣି। ଯୋଉ ବେଇମାନ ମୋ ସୁନାର ସଂସାରଟାକୁ ଛାରଖାର କରିଦେଇଛି, ମୋ ଝିଅ ପୂଜାକୁ ଆମଠାରୁ ଅଲଗା କରିଦେଇଛି, ସେ ହାରାମଜାଦାକୁ ମୁଁ କେବେ ଛାଡ଼ିବିନି, କେବେ ଛାଡ଼ିବିନି।
ତମେ ମତେ ଛାଡ଼ି କୁଆଡ଼େ ଯାଇପାରିବନି। ତମେ ଏଇଠି ରହିବ, ଏଇ ଘରେ ରହିବ, ମୋରି ପାଖରେ ରହିବ। ଆଉ ତମ ନିଜ ହାତରେ ତମେ ମତେ ସଧବା ବେଶରେ ସଜେଇ ଦବ।
ନା, ସେଇଟା ଏବେ ନୁହେଁ।
ମାନେ?
ମୋ ପେଟ ମୁଁ ବଞ୍ଚିଛି, ପୁଣି ଘରକୁ ଆସିଛି, ଏ କଥା ଜାଣିଲେ ସେ ହାରାମଜାଦା କାଳିଦାସ ପୁଣି ମତେ ମାରିବାକୁ ସୁଯୋଗ ଦେବ।
ମାନେ?
ଆଉ ମୁଁ ନ ଫେରିବା ଯାଏ ତମେ ଏମିତି ବିଧବା ହେଇ ରୁହ। ଆଉ ମୁଁ ବଞ୍ଚିଛି ବୋଲି କାହାକୁ ଜାଣିବାର ସୁଯୋଗ ଦବନି।
ପିଲା ବିକ୍ରମ ଦେଖିନୁ?
ଏଇ, କାହିଁକି ତମେ ବ୍ୟସ୍ତ ହଉଛ କହିଲ? ସେ ହାରାମଜାଦା ଆମର କିଛି ବି କ୍ଷତି କରିପାରିବନି। ଆରେ, ଆମ ପୁଅ ବଡ଼ ହେଲାଣି, ଆମ ପୁଅ ତାକୁ ସାମ୍ନା କରିବ। କାହିଁକି ସେମିତି ହଉଛ ତମେ? ଏଇଠି ରହିବ, ଏଇଠି ରହିବ। ତତେ ମୁଁ ସତ କହୁଛି, ତମକୁ ଛାଡ଼ି ମୁଁ ବଞ୍ଚିବି।
ତୁଳସୀ।
ତତେ ପଚାରୁଛି, ଏ ଲୋକଟା କିଏ? ତା ସହିତ ତୋର ପରିଚୟଟା କଣ? କହ ବୋଉ, କହ।
ଆରେ, ସିଏ ପରା ହଉଛନ୍ତି ତ
ଅଟକିଗଲୁ କାହିଁକି? କହ ବୋଉ, କହ।
ଚନ୍ଦନ ମାନେ।
ତା ମାନେ ମୁଁ କଣ ଏଇଆ ବୁଝିବି, ମୋ ବାପା ମରିଗଲା ପରେ ଏ ଲୋକ ସହିତ ତୁ ପାପ ସମ୍ପର୍କ ରଖିଛୁ, ଏ ବୟସ ତୁ ପ୍ରେମ କରୁଛୁ, ତୁ ଗୋଟେ ଚରିତ୍ରହୀନ। ଏ ହାରାମଜାଦା, ବାହାର ଏଠୁ।
କଣ କହିଲୁ ତୁ? କଣ କହିଲୁ? ମୁଁ ଗୋଟେ ଚରିତ୍ରହୀନା? ତୁ ମୋ ସାମ୍ନାରେ ତାଙ୍କ ଉପରକୁ ହାତ ଉଠାଉଛୁ? ମୋ ସାମ୍ନାରେ ହାତ ଉଠାଉଛୁ? ଚରିତ୍ରକୁ ସନ୍ଦେହ କରୁଛୁ ତୁ? ମୋ ସାମ୍ନାରେ ହାତ ଉଠାଉଛୁ।
ପିଲା ଲୋକ ସେ, ତା ମନକୁ ଯାହା ଆସିଲା ତାହା କହିଦେଲା।
ମୋ ସାମ୍ନାରେ।
ଆମେ ସହିବାନି ତ ଆଉ ସହିବ କିଏ? ସହିଯା ତୁଳସୀ, ଛାତିକୁ ପଥର କରି ସବୁ ସହିଯା, ସବୁ ସହିଯା। ଆଉ କିଛି କୁହନି।
ତମେ ସେମିତି କୁହନି।
ଏ ବୋଉ, ବୋଉଲୋ, ତୋ ମନରେ କଣ ଅଛି ଲୋ ବୋଉ? ତୁ କାହିଁକି ଏ ଲୋକର ପରିଚୟଟା ଲୁଚାଇ ମତେ କୁହୁଳିକା ଭିତରୁ ଠେଲି ଦଉଛୁ? କହ ବୋଉ, କହ। ତୋର ଏ ଲୋକ ସହିତ ସମ୍ପର୍କଟା କଣ? ତତେ ମନ ମୋ ବୋଉ।
ନୀଳବର୍ଣ୍ଣ ଶୃଗାଳ ସେ, ରଙ୍ଗ ହାଣ୍ଡିରେ ପଡ଼ି ତାଙ୍କ ରଙ୍ଗ ବଦଳି ଯାଇଛି। ବରଷ।